ଆଜି କ'ଣ କ'ଣ କରୁଛ ମା ଖାଇବାକୁ? ଓହୋ, ରବିବାରଟା ଆଜି ଦେଖିବା। ମଟନ କଷା ଗୋଟେ ହେଇଛି ଆଉ ନା? ମଟନ ଝୋଳ ନା କଷା? ମଟନଟା ପୁରା ଜବରଦସ୍ତ ହେଇଛି। ମା, କିଏ ତମେ ବନେଇଛ ତ? ତମେ କରିଛ?
ଦେ ଦେ ଦେ।
ବଢ଼ିଆ ହେଇଛି ମଟନଟା, ଖାଲି ଟିକେ ଦେଖନ୍ତୁ। ଓ, ତାପରେ ଏଠି ଗୋଟେ ତରକାରୀ ଅଛି, ଧନିଆ ପତ୍ର ଚଟଣି ରହିଲା, ତା ସାଙ୍ଗକୁ ପାମ୍ପଡ଼ ବି ଅଛି। ଆଉ ଭାତଟା ମା ଚୁଲିରେ କରିଛ ବୋଧେ, ନୁହେଁ? ମଟନଟା ଗ୍ୟାସରେ ଆଉ ନା? ଭାତଟା ବଢ଼ିଆ ହେଲା। ମଟନ ଭାତ ଟିକେ ଆଜି ଉଡ଼ିବ ରବିବାରଟା ମାନେ। ହଁ, ପୁରା ବାଡ଼ିରେ ବସିକି ଖିଆ ହବ ଆଜି। ଆଉ ମୋର ଅଳ୍ପ ଭାତ ଦବ ନା? ମଟନ ହେଇଛି, ଟିକେ ବେଶୀ ଭାତ ଖାଇବି ଆଜି। ମଟନଟା ହେଇଯିବ ନା, ଟିକେ ବେଶୀ ଭାତ ଯିବ। ଓହୋ, ମଟନଟା ବର୍ତ୍ତମାନ ବଢ଼ା ହେଲା ଆମର। ଓହ, ମୋତେ ଟିକେ ଚର୍ବି ଟିକେ ଦେବ ମା, ହେଲା? ଆଉ ଟିକେ ରଖିଦେବ, ରାତିରେ ଖାଇବା। ରାତିରେ ଟିକେ ମୁଢ଼ି ଖାଇବା ନା କ'ଣ?
ଖା, କେତେ ଖାଇବୁ?
ରାତିରେ ଟିକେ ଖାଇବା ନା, ଆଉ ରଖିଥିବ ଆଉ ନା, ନହେଲେ ସବୁ ଖାଇଦେବା।
ଖାଇପାରିବୁ ନା, କଥା କହୁଛୁ।
ସବୁ ଖାଇଦେବା ତ ଆଉ ରାତିରେ ଟିକେ ରଖିଲେ ଭଲ କିନ୍ତୁ। ଆଉ ଟିକେ ରୁଟି ସାଙ୍ଗରେ କି ମୁଢ଼ି ସାଙ୍ଗରେ ଟିକେ ଖାଇଥାନ୍ତେ ଆଉ।
ଖାଇପାରିବୁ?
ଓ।
ଏତେ ଖାଇପାରିବୁ କି ଏଠି?
କିଏ, ତମେ କରିଛ ତ ଆଜି ମଟନ?
ମୁଁ କରିଛି ନା।
ଗ୍ୟାସରେ?
ଆଉ।
ବଢ଼ିଆ ଆଉ।
ନା, ହଇରାଣ ଲାଗୁଛି ଏଠି ବାଇରେ କରିପାରିବିନି।
ତ ବାଡ଼ିରେ ବସିକି ଖିଆ ହବ ଆଜି ଗୋଟେ ଜବରଦସ୍ତ। ଆଉ ପାମ୍ପଡ଼ ଆସିଲା ଆମର। ତାପରେ ଆଉ ଭାତ ପାଖକୁ ପାମ୍ପଡ଼ ଟିକେ ଆସିଗଲା। ବର୍ତ୍ତମାନ ଖାଇବାଟା ଆରମ୍ଭ ହବ ଆଉ।
ମେଘଟା ହେଲାଣି ପାଗୁଆ।
ପାଗ ଟିକେ ମେଘୁଆ କରିଛି ଆଜି। ଆରମ୍ଭ କର ବାପା।
ହ୍ୟାଲୋ।
ଓ, ଗରମ ଅଛି ରେ।
ଖାଇଲ ତ?
ହଁ, ଖାଇଲେ ତମେ ଖାଅ ଏତେ ଆଉ।
ପୁରା ଜବରଦସ୍ତ ହେଇଛି ରେ ପୁଅ।
ହଁ।
ବଢ଼ିଆ ହେଇଛି।
ବଢ଼ିଆ କରିଛ ମା ରୋଷେଇ ଆଉ ନା? ହୁଁ, ତମେ ଟିକେ ଖାଇକି ଦେଖ।
ଆଉ ମୁଁ କିଏ ଆଉ ତମର କିଏ ରାନ୍ଧୁଛି ଯେ?
ମସ୍ତ ହେଇଛି।
କେମିତି ହେଇଛି? ବଢ଼ିଆ ହେଇଛି ନା? ଭାତରେ ଟିକେ ଲୁଣ ପଡ଼ିବ ଆଗ। ତାପରେ ମଟନ୍ ଆଗ ଖାଆନ୍ତିନି ଆଇଁଷ, ତେଣୁ ଟିକେ ଭାତ ଖାଲି ଖାଇଦେବା ଶୁଖିଲା। ଖାଇଦେଲେ ତାପରେ ମଟନଟା ଟିକେ ଢାଳିକି। ଉଫ୍, ଜବରଦସ୍ତ ହେଇଛି ପୁରା, ପିସ୍ଟା ବାହାରିଗଲା। ଆଳୁ ଟିକେ ଆଣିବା, ଦଳିଦେବା। ପୁରା ଗରମ ଅଛି ମା। ଓ, ବହୁତ ବଢ଼ିଆ ହେଇଛି ମା। ଓ, ଆଉ ରବିବାରଟା ପୁରା ମଜା ଆସିଗଲା। ଏମିତି ଟିକେ ଟିକେ ଆଇଁଷ ଫାଇଁଷ କରିବ, ସବୁଦିନ ସାଧା ହେଲେ ଭଲ ଲାଗିବନି, ବୁଝିଲ ତ?
ବାର ବାର ଖାଇବ ଆଇଁଷ।
ଟିକେ ଆଇଁଷ ଦରକାର ନା, ଜରୁରୀ ଆଉ।
ଘାଟ ଟିକେ ନେଇ ବଢ଼ିଆ ହେଇଛି।
ମଟନ୍ ସାଙ୍ଗରେ ଆଉ କିଛି ନାହିଁ, ଖାଲି ମଟନ୍ ଭାତ।
ପାମ୍ପଡ଼ଟା ହଜମ ହବ ଯେ। କଲରଟା ତ ଏମିତି ହେଇଛି, ଦେଖିଲେ ଖାଇତେ ଇଚ୍ଛା ହେଇଯାଉଛି।
ଜବରଦସ୍ତ ହେଇଛି ଟେଷ୍ଟ। ବାଡ଼ିରେ ବସିକି ଖାଇବାର ଯେଉଁ ମଜା ଆଉ କିଛି ନାହିଁ ନା ମା? ପୁରା ପବନ ହେଉଛି ଦେଖନ୍ତୁ ସବୁଆଡ଼େ, ଫୁଲ ଗଛ ଫୁଲ ଫୁଟିଛି। ତାପରେ ଆମର ମଟନ୍ ଭାତଟା ମାଡ଼ ହେଉଛି ରବିବାର ଦିନ ଆଉ।
ଖାଇବା ସଜନା ପତ୍ର ପଡ଼ିଯାଉଛି।
ଟିକେ ଚର୍ବି ପିସ୍ଟା।
ଖାଇବା ସାଙ୍ଗରେ ସଜନା ପତ୍ର ପଡ଼ିଯାଉଛି। ଦେଖେ, ମୋ ଭାତରେ ସଜନା ପତ୍ର ବାହାରିଲା।
ସଜନା ପତ୍ର ପଡ଼ିଯାଉଛି।
ହଉ, ପବନ ଦଉଛି ଯେ।
ମୋର ଗୋଟେ ସଜନା ଗଛ ଲାଗିଛି ଏଠି ତ, ପତ୍ର ଟିକେ ପଡ଼ିଯାଉଛି ଖାଇଲା ବେଳକୁ। ଆଉ ଖାଲି ଝୋଳଟା ଟିକେ ଦେଖନ୍ତୁ। ଓହ, ଝୋଳଟା ପୁରା ଜବରଦସ୍ତ ହେଇଛି। ଆଉ ଝୋଳ ଟିକେ ହାପୁଡ଼ି ଦେବା ଆଉ। ଓ, ବଢ଼ିଆ ହେଇଛି। ପିସ୍ ଖାଇଦେବା, ପୁରା ଜବରଦସ୍ତ ହେଇଛି ପୁରା।
ମା, ଆଜି ମସଲାଟା ଗ୍ରାଇଣ୍ଡରରେ ବାଟିଛ ନା ଶିଳରେ?
ନା, ମୁଁ ଶିଳରେ ବାଟିଛି।
ଶିଳରେ ବାଟିଛ ବୋଲି ବେଶୀ ଟେଷ୍ଟ ଲାଗୁଛି ନା ବାବା? ଶିଳ ବଟା ମସଲାଟା ବୋଲି ଏତେ ଟେଷ୍ଟ ଅଛି ନା?
ଶିଳରେ ବାଟିକି କରିବ।
ଓ, ପାମ୍ପଡ଼ ବି ଟିକେ ଖାଇଦେବା। ପାମ୍ପଡ଼ଟା ମନ ଦୁଃଖ କରୁଛି। ରବିବାର ଦିନ ଏମିତି ଟିକେ ଖାଇବା କଥା, ଆଉ ଅଲଗା ବାରରେ ଚଳିବ, ରବିବାର ଟିକେ ମଟନ୍ ଜରୁରୀ ଟିକେ। ଆଉ ଫାଇନାଲି ପୁରା ସରିଗଲା ଥାଳି, ପୁରା ସଫା, ତାଟିଆ ସଫା। ମାଆଙ୍କର ବି ସରିଲା, ବାପାଙ୍କର ବି ସରିଲା। ଖାଲି ମୋର ଟିକେ ଧନିଆ ପତ୍ର ଚଟଣିଟା ରହିଗଲା। ତାକୁ ବି ଛାଡ଼ିବାନି, ଜିନିଷ ନଷ୍ଟ କରିବାନି କହୁଛି, ଟିକେ ସଫା କରିଦେବା। ଆଉ ମା ବିଲେଇମାନଙ୍କୁ ଟିକେ ଭାତ ମଟନ୍ ଗୋଳେଇକି ଦେଇଛନ୍ତି। ଝୋଳ ଫୋଳ ବଳିଥିଲା ଆଉ ଯେଉଁ ହାଡ଼ କଣ୍ଟା ସବୁ ବିଲେଇମାନେ ବର୍ତ୍ତମାନ ଆସିକି ଖାଇବେ। ଆଉ ନା, ଖାଇବେ ଖାଇବେ, ଆସ ଆସ ଆସ। ବିଲେଇମାନେ ଆସି ବର୍ତ୍ତମାନ ଖାଇବା ଆରମ୍ଭ କରିଦେଲେଣି। ମୋତେ ଦେଖିକି ଆସୁନାହାନ୍ତି, ତେଣୁକରି ଆମେ ଏଠୁ ପଳେଇବା, ସେମାନେ ଆସି ଖାଇଦିଅନ୍ତୁ। ଆଉ।